ଭୋଟର ID card ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ବହୁତ ଜରୁରୀ ଅଟେ, କାହିଁକିନା ଯଦି ଆପଣଙ୍କର ଭୋଟର ID କାର୍ଡ଼ଟି ହଜିଯାଏ କିମ୍ବା ଯେକୌଣସି ସମୟରେ ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଆପଣ ନିଜର ମୋବାଇଲ ନମ୍ବର ଦ୍ୱାରା ଯାହାକି ସେଇ ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ପୋଷ୍ଟାଲ ମାଧ୍ୟମରେ ଯାହାକି ଅର୍ଡ଼ର ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଭୋଟର ID card ସହିତ ନିଜର ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ ଏବଂ ଯାହାକି ତା'ର ସୁବିଧା ଗୁଡ଼ିକ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, କେମିତି କରିବେ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋର ମୋବାଇଲରେ କରିକି ଦେଖାଉଛି କିମ୍ବା କମ୍ପ୍ୟୁଟରରେ କରିକି ଦେଖାଉଛି। ଆପଣମାନେ ଏହି ପ୍ରୋସେସ୍ କରିକି ଆପଣ ଲିଙ୍କ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଭୋଟର ପୋର୍ଟାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏଠାରେ ମୁଁ ଭୋଟର ପୋର୍ଟାଲ ଲେଖି ସର୍ଚ୍ଚ କରିଦେଉଛି। ଭୋଟର ପୋର୍ଟାଲ ଲେଖି ସାରିଲା ପରେ ଏଠାରେ ଆପଣଙ୍କୁ ଦେଖାଯିବ voterportal.eci.gov.in। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହି ପେଜ୍ଟିକୁ ଆସିପାରିବେ। ଆସିସାରିଲା ପରେ ଦେଖନ୍ତୁ, ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଦେଇଛି। ତ ପ୍ରଥମେ ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆକାଉଣ୍ଟଟି ଆପଣ ବନେଇ ନିଅନ୍ତୁ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ରେଜିଷ୍ଟର your ଇମେଲରେ କରିବାକୁ ଚାହୁଁଛନ୍ତି ନା ମୋବାଇଲ ନମ୍ବରରେ। ଦେଇସାରିଲା ପରେ ଗୋଟେ OTP ଆସିବ ଏବଂ ଆକାଉଣ୍ଟଟି ବନେଇ ପାରିବେ। ତ ଯଦି ଆପଣ ଆକାଉଣ୍ଟ ବନେଇବା ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରିକି ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟଟି ବନେଇ ସାରିଲା ପରେ ଏଠାରେ ଆପଣଙ୍କର ଲଗ୍ଇନ୍ ID ଯେଉଁ ମିଳିବ, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID କିମ୍ବା ଭୋଟର ID number ଆଉ ପାସୱାର୍ଡ଼ ଯେଉଁଟା ବନେଇଥିବେ ତାହା ଦେଇକି ଏଠାରେ ରିମେମ୍ବର ମି ପାସୱାର୍ଡ଼ ଲେଖିକି ଆପଣ ଯାହାକି ଟିକ୍ ଚିହ୍ନ ଲଗେଇକି ଆପଣ ଏଠାରୁ ଯେଉଁ ମ୍ୟାଥ୍ଟି ଦେଇଛି ତାହାକୁ ସଲ୍ଭ କରିବାକୁ ପଡ଼ିବ। ଗଣିତ ଯାହା ଦେଇଛି 18 2 20। ତ ଏଠାରେ ମୁଁ 20 ଲେଖିକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଆଣ୍ଡ ଲଗ୍ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଠାରେ ଲଗ୍ଇନ୍ ହୋଇକି ଆସିଯିବ। ଲଗ୍ଇନ୍ ହୋଇକି ଆସିସାରିଲା ପରେ ଦେଖନ୍ତୁ, ଏଠାରେ 2 ନମ୍ବର ଦେଇଛି correction in voter ID। ତ ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ "We have found your previous filled application for your profile." ମୁଁ ଗତଥର ମଧ୍ୟ ଆପ୍ଲାଏ କରିଥିଲି, ସେଥିପାଇଁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି କି? ତ ମୁଁ ଏଠାରେ ନୋ କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ଦେଖିବାର ଅଛି ପୂର୍ବରୁ। ତ ମୁଁ ପୁଣି ଥରେ ନୂଆ କରି କରୁଛି। ତ ଦେଖନ୍ତୁ, ଏମିତି ଦେଖିଦେବ ପ୍ରକାଶ ଚନ୍ଦ୍ର ମାଝୀ, ଯେଉଁଟା ମୁଁ ଆକାଉଣ୍ଟ ବନେଇଥିଲି ତାହା। ତ ଲେଟ୍ ଷ୍ଟାର୍ଟ ଉପରେ ତଳେ ଦେଇଛି, ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ମୋବାଇଲରେ ମଧ୍ୟ ସେମ୍ ଅପସନ୍ ଅଛି। "Do you already have voter ID number?" ଯଦି ଆପଣଙ୍କର ଭୋଟର ID number ଅଛି, ତାହେଲେ "Yes, I have voter ID number" ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣ ଭୋଟର ID number ଦେଇକି ଫେଚ୍ ଉପରେ କ୍ଲିକ୍ କରିକି କରିପାରିବେ। କିନ୍ତୁ ବର୍ତ୍ତମାନ ଏହା କାହିଁକି ଭୋଟର ID ଗୁଡ଼ିକୁ ଫେଚ୍ କରୁନାହିଁ, ମୁଁ ଜାଣିନାହିଁ। ସେଥିପାଇଁ "No, I don't have Aadhaar and voter ID" ତାହାରି ଉପରେ କ୍ଲିକ୍ କରୁଛି। Sorry, "No, I don't have voter ID" ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଯଦି ବି ଆପଣଙ୍କର ଭୋଟର ID ନାହିଁ, ତାହେଲେ ଏଠାରୁ ଆପଣ ସର୍ଚ୍ଚ କରିକି ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ ତ ଆପଣଙ୍କୁ ଏଠାରେ ନିଜର ନାମ ଭରିବାକୁ ପଡ଼ିବ, ଯେମିତିକି ମୁଁ ମୋର ନାମଟି ଭରି ଦେଉଛି। ତାପରେ ଆପଣ ଯାହାକି ମେଲ୍ ନା ଫିମେଲ୍ ତାହା ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ନିଜର ଷ୍ଟେଟ୍ଟିକୁ ବାଛି ନିଅନ୍ତୁ। ଯେହେତୁ ଆମେ ଓଡ଼ିଶାର, ଓଡ଼ିଶାକୁ ବାଛି ନେବା। ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତାପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି ତାହାକୁ ବାଛି ସାରିଲା ପରେ ଦେଖନ୍ତୁ, ଏଠାରେ ଦେଇଛି ମାତା ପିତାଙ୍କ ନାମ। ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର ନାମ ଦେଇପାରିବେ। ମୁଁ ତ ଏଠାରେ ବାପାଙ୍କର ନାମ ଦେଇଦେଉଛି। ବାପାଙ୍କର ନାମ ଦେଇସାରିଲା ପରେ ଦେଖନ୍ତୁ, ଜନ୍ମତିଥି ଦେଇଛି। ତ ଆପଣ ଏଜ୍ ମଧ୍ୟ ଦେଇପାରିବେ କିମ୍ବା ଜନ୍ମତିଥି ଦେଇପାରିବେ। ସୋ ମୁଁ ଏଠାରେ ଜନ୍ମତିଥିକୁ ଭରି ଦେଉଛି, କାହିଁକିନା ଜନ୍ମତିଥିରେ ଶୀଘ୍ର ଶୀଘ୍ର ହୋଇଯିବ। So I have to fill up. ତାପରେ ମାସ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଜନ୍ମ ତାରିଖ ଦେଇଦିଅନ୍ତୁ। ଜନ୍ମ ତାରିଖ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଆସିଯାଇଛି। ତ ବର୍ତ୍ତମାନ କ'ଣ କରିବାର ଅଛି? ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚ୍ଚିଂ ରେକର୍ଡ଼। ତାପରେ ଆପଣଙ୍କର ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ମୋର ଏସବୁ ଡିଟେଲ୍ସ ଦେଖାଉଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "This is my electoral name." ତ ଏହାରି ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ପ୍ରୋସିଡ୍ କରନ୍ତୁ। ତାପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ reason for applying for the correction, କେଉଁଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି? ତ ଦେଖିପାରୁଥିବେ, ଏଠାରେ ଦେଖାଉଛି। ତ ରିଜନ୍ ଫର୍ ଆପ୍ଲାଇଂ ଫର୍ମ 8 ନମ୍ବରରେ ମୁଁ ଏହାକୁ ଆପ୍ଲାଏ କରୁଛି। ତ ଦେଖିପାରୁଥିବେ ଫର୍ମ 8ରେ। ତ 2 ନମ୍ବରରେ ଯେଉଁ ଅଛି correction of entries in existing electoral roll, ତ ଏହାରି ଉପରେ କ୍ଲିକ୍ କରୁଛି ଆଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ମଧ୍ୟ ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି? You need to update your mobile number. ତ ଏଣ୍ଟର your mobile number. ତ ଏଠାରେ ଏଭଳି ଦେଇଛି। ତ ମୁଁ ବର୍ତ୍ତମାନ ମୋର ମୋବାଇଲ ନମ୍ବର କରେକ୍ସନ୍ କରିବାର ଅଛି। ତ ଏଠାରେ ଦେଖନ୍ତୁ, name of relatives, age details, gender, photograph, type of correction, address correction, mobile number. ତ ମୋତେ ମୋବାଇଲ ନମ୍ବର କରେକ୍ସନ୍ କରିବାର ଅଛି। ମୋବାଇଲ ନମ୍ବର କ୍ଲିକ୍ କରୁଛି ଆଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି।
ତ ମୋବାଇଲ ନମ୍ବରଟି ଭରି ସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଥିରେ ଗୋଟେ OTP ଯିବ। ସେଥିପାଇଁ ଆପଣ ସେ ମୋବାଇଲଟିକୁ ପାଖରେ ଆଣିକି ରଖନ୍ତୁ, ରିଚାର୍ଜ କରିକି ରଖନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ତାହାକୁ ଏଠାରେ ଫିଲ୍ଅପ୍ କରନ୍ତୁ। ତ ମୋର ଆସିଯାଇଛି OTPଟି। So I have to fill up it, 230759। ତାପରେ OTPଟି ଭରି ସାରିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍, ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your number has been verified." ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ "Enter the detail which you need to be correct or change. Yes, I have Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ "Yes, I have Aadhaar card" ଉପରେ କ୍ଲିକ୍ କରିକି ଆପଣ ନିଜର ଆଧାର ନମ୍ବରଟିକୁ ଏଠାରୁ ଦେଇଦିଅନ୍ତୁ। ତ ମୁଁ ମୋର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଭରି ସାରିଲା ପରେ ଦେଖନ୍ତୁ, ତଳେ ଦେଇଛି ଆପଣଙ୍କୁ ଯାହାକି save and continue। Save and continue ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଜେନେରାଲ ଡିକ୍ଲାରେସନ୍ ଆସିଯିବ। ତ ଏସବୁକୁ ପଢ଼ି ନିଅନ୍ତୁ। ତାପରେ ଆପଣଙ୍କର ଯାହାକି ଏଣ୍ଟର ନେମ୍ ଅଫ୍ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରୁଛି ତାର ନାମ ଦେଇଦିଅନ୍ତୁ ଏଠାରେ। ତ ମୁଁ ଆପ୍ଲାଏ କରୁଛି, ସେଥିପାଇଁ ଦେଇଦେଉଛି। ତାପରେ ଆପଣ ନିଜର ଗାଁର ନାମ ଦେଇଦିଅନ୍ତୁ। ଗାଁର ନାମ ଦେଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଫର୍ମ ଆସିଯିବ। ତ ଏଥିରେ ସବୁକିଛି ଅଛି, ଏହାକୁ ଆପଣଙ୍କୁ କୌଣସି ଏଡ଼ିଟ୍ କରିବାକୁ ପଡ଼ିବ ନାହିଁ। ସୋ ଦେଖନ୍ତୁ, ଏଠାରେ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆସିଯାଇଛି ଅନଲାଇନ୍ ମାଧ୍ୟମରେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ କ'ଣ ବତାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। "Congratulation Prakash Chandra Majhi, you have submitted your application for correction electoral roll. Your application ID", ଗୋଟେ ID ଦେଇଛି, ଦେଖିପାରୁଥିବେ। ତ ମେସେଜରେ ମଧ୍ୟ ଆପଣଙ୍କୁ ସେଇ IDଟି ମିଳିଯିବ। ତ ସେ IDଟିକୁ ଆପଣ କପି କରିକି ରଖନ୍ତୁ। ଦେଖନ୍ତୁ, ଏ IDଟିକୁ କିମ୍ବା ସ୍କ୍ରିନସଟ୍ ନେଇକି ରଖନ୍ତୁ। ସୋ ମୁଁ ସ୍କ୍ରିନସଟ୍ ନେଇ ନେଉଛି। କଲା ପରେ ଷ୍ଟାଟସ୍ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଉପରେ ଦେଇଛି ଟ୍ରାକିଂ ଷ୍ଟାଟସ୍, ତାହାରି ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ଏଠାରେ ଆପ୍ଲିକେସନ୍ ଦେଇଛି। ଆପ୍ଲିକେସନ୍ରେ ଆସିସାରିଲା ପରେ ଯେଉଁ ଆପଣଙ୍କର ଟ୍ରାକିଂ IDଟି ଦେଇଛି, ତାହାକୁ ଆପଣ ଏଠାରୁ କପି କରନ୍ତୁ ବା ସ୍କ୍ରିନସଟ୍, ଯେମିତି ହେଲେ ବି ତାହାକୁ ଆପଣ ଯତ୍ନର ସହିତ ରଖନ୍ତୁ ଆଣ୍ଡ ଟ୍ରାକ୍ your status ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଟ୍ରାକ୍ your status ଉପରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠାରେ ଯାହାକି ଟ୍ରାକ୍ your application କେତେ ଦୂର ଯାଇଛି। ଏଠାରୁ ଦେଖିପାରିବେ, ସବମିଟେଡ଼ କଲା ପରେ 21 ତାରିଖ କରିଥିଲି। ତାପରେ BLO appointed ମଧ୍ୟ ହୋଇଯାଇଛି। ତ ଏଠାରେ ଦେଖିପାରୁଥିବେ 21 ତାରିଖ। ତାପରେ ଫିଲ୍ଡ ଭେରିଫିକେସନ୍ ହେବ। ତାପରେ ଯାହାକି ଆକ୍ସେପ୍ଟେଡ଼ ଆଣ୍ଡ ରିଜେକ୍ଟେଡ଼ 10ରୁ 15 ଦିନ ମଧ୍ୟରେ ହୋଇଯିବ। ତାପରେ ହୋଇସାରିଲା ପରେ ଆପଣ ଯାହାକି ନିଜର ମୋବାଇଲ ନମ୍ବର ମାଧ୍ୟମରେ ଭୋଟର ID କାର୍ଡ଼ଟିକୁ ଅତି ସହଜରେ ଡାଉନଲୋଡ଼ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।